ସାଙ୍ଗମାନେ, ଆଜି ଆମର ନୂଆ ରୋଷେଇଆ। କେ ମୁହଁ ଦେଖିଦେଇ ଅନୁ ନା। ଦେଖନ୍ତୁ ରୋଷେଇ। କ'ଣ ଚିକେନ କରୁଛ? ଏ ସରି, କ'ଣ କରିସାରିଲେ କହିଲେ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ନୂଆ ରୋଷେଇଆ। ଗେଇ ରୋଷେଇ ଟିକେ ମୁହଁ ନେଲା ଅନଉନ। କ'ଣ କରୁଛ ରୋଷେଇ?
ଚିକେନ ରୋଷେଇ, ଚିକେନ।
ଭାଇ ସୂର୍ଯ୍ୟ ଆଜି କୁଆଡ଼ୁ ଉଦୟ ହେଇଛନ୍ତି, ମୁଁ ସକାଳୁ ଟିକେ ଦେଖିଥିଲେ ହେଇଥାନ୍ତା।
ସମସ୍ତେ କହିଲେ ଭାଉଜ ଖାଲି ରୋଷେଇ କରନ୍ତି, ଭାଇ ରୋଷେଇ କରୁନାହାନ୍ତି। ମୁଁ ତାଙ୍କୁ କହିଲି,
ହୁଁ, ମତେ ବି ଆସେ ପୁରା।
ରୋଷେଇଟା ମୁଁ ଶିଖେଇବି।
ହଁ ବୋ, ମତେ ତମେ ଶିଖେଇଛ?
ଆଉ କିଏ ଶିଖେଇଛ?
ହଁ।
ଆଗ କଣ କରିବେ କହିଲେ?
ବୋଉ ବଦଳରେ ସେ ମତେ ରୋଷେଇ ଶିଖେଇଛନ୍ତି।
ଆଗ କରେଇରେ ତେଲ ପକେଇଦେବେ। ତେଲ ଟିକେ ତାତିଗଲେ ପିଆଜ ପକେଇଦେବେ।
ହଁ, ତାପରେ?
ପିଆଜ ଟିକେ ତାତିଗଲେ ତା ଦେହରେ ଅଦା ରସୁଣ ପେଷ୍ଟ ମାରିଦେବେ। ତାପରେ ଯାହା ମସଲା ଦରକାର ପଡିବ, ଆପଣ ଦେଖିବେ।
ଏଇଟା କେହି ଜାଣିନାହାନ୍ତି ନା, ନୂଆ ରୋଷେଇଆ ଟିକେ ଶିଖେଇବେ। ଏଁ? ନୂଆ ଖଡ଼ିକା ଚଲେଇ ଆସେ ନା ସେମିତି ଖାଲି ଚଲଉଛ?
ସାଙ୍ଗମାନେ ଏଇନେ ଦେଖିବେନି ମୁଁ କରୁଛି?
ନା, ଭିଡିଓ ପାଇଁ ଖାଲି ଚଲି ଯାଉଛି।
ଜମା ନୁହଁ। ଭିଡିଓ କାହିଁକି?
ତ ଦେଖି କଣ ରୋଷେଇ କରୁଛ।
ଏଟା କଣ
ପିଆଜ ରସୁଣ ପଡିଛି ତାହେଲେ, ନାଇଁ? ଚିକେନ ପଡିବନି? ହଉ, ଦେଖିବା। ଚିକେନ।
ମସଲା ପଡିବ, ମସଲା।
ହଉ। କଣ କଣ ପଡିବ ଜାଣିଛ ଟି?
ମସଲା ପଡିବ।
ଜାଣିଛ ତାହେଲେ ନା?
ହଳଦୀ 2 ଚାମଚ।
ହୁଁ, ଚାମଚରେ ତାପରେ ଯାଉନି।
ଯାଉଛି।
ସରିଯାଉଛି।
ଇଏ କଣ?
ଏଇଟା ଲଙ୍କା ପାଉଡର। ଇଏ କଣ ଜାଣିନାହାନ୍ତି ତ ରୋଷେଇ କରୁଛି କଣ, ମୁଁ ରୋଷେଇ କରୁଛି। ହଁ।
ଏତିକି।
ହଁ।
ଚିକେନ ମସଲା।
ଆଉ ଚିକେନ ମସଲା ଆଉ ପକାଅ।
ଟେଷ୍ଟ ଅନୁସାରେ ପକେଇବି।
ହୁଁ, ପୁରା ନମ୍ବର ୱାନ୍ ସେଫ୍ ନା?
ଆଉ
ହୁଁ।
ଗୋଟେ ରହିଯାଇଛି।
ସେଟା ଗୋଟା ମସଲା।
ଏଇନେ ପଡିବନି।
ସେଟା ହେଲା ବେଳେ, ତେଲ ପଇଲା ବେଳେ ପଡିଛି।
ପଡିଛି, ଆଉ ଏଇନେ କିଛି ପଡିବନି। ଆମେ ୟାକୁ ଟିକେ ଘାଣ୍ଟି ଦବା। ସାଙ୍ଗମାନେ।
ଦେଖୁଛୁ ସାଙ୍ଗମାନେ, କେମିତି ଘାଣ୍ଟୁଛନ୍ତି। କିନ୍ତୁ ଘାଣ୍ଟି ଆସେ କି ନାହିଁ ମୁଁ ଜାଣିନି।
ଘାଣ୍ଟି ପାରିବନି କାହିଁକି? ସବୁବେଳେ ନିଜେ ରୋଷେଇ କରନ୍ତି ତ। ଆଜି ମୁଁ କରୁଛି ତ ସେଥିପାଇଁ ସେ ଭାବୁଛନ୍ତି କରିପାରିବନି। ଦେଖ କେମିତି ହଉଛି। ତାପରେ ରୋଷେଇ ହେଲା ପରେ ଦେଖିବେ କେତେ ଟେଷ୍ଟ।
ଓହୋ।
ମସଲାଟା ପୁରା ଅଲଗା ପ୍ରକାର ଦେଖାଯାଉଛି।
ଆଉ ନୂଆ ରୋଷେଇଆ ନା, ଅଲଗା ପ୍ରକାର ଘାଣ୍ଟନ୍ତି ହଉଛି।
କହିଥିଲି ନା, ଚିକେନ ପକେଇବା ଲୋକଟା ଇଏ। ସବୁ ଢାଳି ଦିଅ।
କାଇଁ, ରୋଷେଇ ତ ତମେ କରୁଛ, ତମେ ସବୁ କରିବ, ମୁଁ କାଇଁ ଚିକେନ ପକେଇବି?
ଚିକେନଟା, ଚିକେନ କୋଉଠି ଆଇଛି ଜାଣିଛ ଟି? ମୁନ୍ନା ଭାଇ ପାଖରୁ।
ମୁନ୍ନା ଭାଇ?
ମୁନ୍ନା ଭାଇ ଚିକେନ, ମୁନ୍ନା ଭାଇ ଚିକେନ। ଟିକେ ଘୋଡ଼େଇ
ନୂଆ ରୋଷେଇଆଙ୍କର ରୋଷେଇଆ କେତେ ବଡ଼ ଗଲା।
ଟିକେ ଘୋଡ଼େଇ ଦେଇକି ବାମ୍ଫ ଦେଇଦେବ।
ମାନେ ଟାଇମ୍ କେତେଟା ହେଲେ ଜାଣିଛ ଟି? 1:04। ଏମିତି ରୋଷେଇ କରୁଛ? ହୁଁ।
ନୂଆ ରୋଷେଇଆ, ଟିକେ ଟାଇମ୍ ଲାଗିବ ନା।
ରୋଜି କଲେଜ ଯିବେ ବୋଲି ବାହାରିଲାଣି, ତାଙ୍କୁ ଭୋକ ହେଲାଣି, ଖାଇଲେ ପୁଣି ଯିବେ ନା ନାଇଁ? ହୁଁ।
ରୋଷେଇ ଆଗ କଲେ ମୁଁ ଆଗ ଟେଷ୍ଟ କରିବି, କାହାକୁ ଦେଇନି।
ହୁଁ, ପରୀକ୍ଷା ଦେବାକୁ ଯିବା। ଏମିତିଆ ରୋଷେଇ କରିବେ ଇଏ ହେଲା। ମାନେ ମୁଁ ରୋଷେଇ କରିବି। ହଁ।
ସାଙ୍ଗମାନେ ଖାଇବେ, ଦେଖିବେ କେମିତି ଲାଗୁଛି।
ହୁଁ, ସାଙ୍ଗମାନେ କେମିତି ଖାଇବା?
ଭିଡ଼ିଓରେ।
ହୁଁ।
ଭିଡ଼ିଓରେ।
ଭିଡ଼ିଓରେ ଦେଖିବେ।
ଦେଖିବେ, ଦେଖିବେ।
ହୁଁ, ଇଏ ତାଙ୍କର ଆସିଷ୍ଟାଣ୍ଟ।
ଇଏ ତ ମେନ୍ ଲୋକଟା, ଇଏ ଖାଇବ।
ଇଏ ରୋଷେଇଆ, ଇଏ ହେଲା ଆସିଷ୍ଟାଣ୍ଟ।
ଯେତେବେଳେ ରୋଷେଇ ହେଲା, ସେ ତ ପାଖ ଛାଡ଼ିକି।
ସାଙ୍ଗମାନେ, କାହାର ଏମିତି ସୁନ୍ଦର ଆସିଷ୍ଟାଣ୍ଟ ଅଛି କହିଲ? ମୁଁ କ'ଣ ହଉଛି?
କଣ ହଉଛି?
ଦେଖ ଦେଖ, କୋଉଠି କ'ଣ ଅଛି, ସେ ଖାଲି ଖାଇଦବ।
ପକା ପକା ଛାଡ଼ିକି ପକା।
ମାଲିକ ଆଉ ଆସିଷ୍ଟାଣ୍ଟଙ୍କର ଭାରି ପ୍ରେମ।
କ୍ୟାମେରା ଛାଡ଼ିକି ପକା।
ହୁଁ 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 ହୁଁ। ଦେଖୁନା, ହ୍ୟାଣ୍ଡସେକ୍ କରୁଛି। ହଁ ନା, ହଁ ନା, ହଁ ନା, ମୋ ଗୋଡ଼କୁ ସେମିତି ଝାମ୍ପ ମାରୁଛି।
ସେ ହବ ସେମିତି।
ହୁଁ। କେତେବେଳେ ଗଲା ବୋଉଲୋ ଚିକେନ ବର୍ତ୍ତମାନ
ଅଛି କିନ୍ତୁ ମନା କରୁଛି।
କିଛି ନାହିଁ।
କଷା ହଉଛି, କଷା ଯାଇ ଗଲା। ଓହୋ, ନା ନା, ଭଲ ରୋଷେଇ କରନ୍ତି। ଆଉ ଚିକେନଟା ପୁରା ଟେମ୍ ଟେମ୍ ଦେଖାଯାଉଛି ଆଉ ସୁନ୍ଦର ଦେଖାଯାଉଛି। ଆଉ ଫାର୍ଷ୍ଟ ଟାଇମ୍ ତ ଯାହା ହେଇଥିବ ମାଫ କରିଦେବା। ରେଡ଼ି?
ଆଉ ଗୋଟେ ଥର ଦେଖିବ କେମିତି ଲାଗୁଛି।
ମୁଁ ତ ଖାଇବିନି।
ଏମାନେ ଖାଇବେ, ସେ ଦେଖିବେ। ହଁ, ଏ ତୁ ସେ କରେଇରୁ ଖାଇଦଉନୁ, ଦେଖୁନୁ ସେ କଣ ଅଛି।
ରହ ଚମ୍ପ, କାଇଁ ସେମିତି ହଉଛୁ?
ହୁଁ, ଚମ୍ପ ତମ କଥା ମାନିକି ଅଛି ପୁରା।
ଚମ୍ପି, କାଇଁ ସେମିତି ହଉଛୁ?
ଆଉ କାଇଁ ସେମିତି ହଉଛୁ?
ସେ ମାଲିକ ଖାଉ ନ ଖାଉ, ଇଏ କହୁଛି ମୁଁ ଖାଇଛି।
ହଁ, ଦେଖୁନ କଣ ହଉଛି। ହଁ।
କଣ ହେଲା?
ହଁ, ହାତ ମାରୁଛୁ କାହିଁକି ବୋଉଲ? ତାକୁ ଟିକେ କହୁନ ରୋଷେଇ କରିଦେବ ତମେ, ମିଶିକି କରିବ ଦି ଜଣ। ରୋଷେଇ କରିଦେ ଚମ୍ପି, ଚିକେନ ଟିକେ କରିଦେଲୁ।
ଅଛି, ତମର ଅସୁବିଧା ମୁଁ କରୁଛି।
ଯା ଯା ଯା, ଚିକେନ କରିଦେ ଟିକେ। ହଁ, ଆକୁ ବାଧା ହେଇଗଲା, ଶୋଇ ପଇଲା। ମୁଁ କହିଲି ଚିକେନ କରିବାକୁ ସେ ଚପ୍। ଯା। ହଁ, କେଉଁ ନା।
ଦେଖାଅ କେମିତି ହେଇଛି ଦେଖ।
ଦେଖିଲି ବା, ଆଉ ବଢିଆ ହେଇଛି। ଆଉ ଦେଖୁନ କଣ ହଉଛି, ଦେଖ ମୁଁ କହୁଛି।
ହଁ, ସେ ଖେଳୁଛି, ସେ ଖେଳିବନି? ତମେ ଛୁଆବେଳେ ଖେଳୁନଥିଲ? ତମେ ଛୁଆବେଳେ କେତେ କୁଆଡ଼େ ବୁଲୁଥିଲ।
ହଉ, ତମେ କର, ଫାଇନାଲ ହେଇସାରିଲେ ଦେଖିବା।
ସାଙ୍ଗମାନେ, ରୋଷେଇ ମୁଁ ଆଜି କରିଦେଲି ଆଉ ରୋଷେଇର ଟେଷ୍ଟ ଦେଖି ଏ ପିଲା ସବୁବେଳେ ରହିଲା ଭିଡ଼ିଓରେ।
ରୋଷେଇ କଲେ ଅଧା ମସଲା ପକେଇକି ଗରମ ମସଲା ପଡିବ।
ଦେଖ, ଏଇଠି ରେଡି। ଟିକେ ଗରମ ମସଲା ଛିଞ୍ଚି ଦବା ଟିକେ।
ଗରମ ମସଲା ଆପଣମାନେ ଚୁଲିରେ ଦିଅନ୍ତି କି ଏମିତି ଓହ୍ଲେଇ ସାରିଲା ପରେ ଦିଅନ୍ତି? ଏଟା ନ୍ୟୁ ରୋଷେଇ ତ।
ନ୍ୟୁ ରୋଷେଇଆ।
ଷ୍ଟାଇଲ ରୋଷେଇଆ।
ସବୁ ମୁଁ ଆଜି କରିଛି ହେଲା, ଖାଇବେ କହିବେ କେମିତି ଟେଷ୍ଟ ହେଇଛି।
ସତିକି ନେଇକି ଦେଇ ଆସିଲା।
ରୋଷେଇ ମୁଁ କରିଛି, ମୁଁ ଆଗ।
ନିଜେ ରୋଷେଇ କରିକି ନିଜେ ଆଗ ଖାଇଲାଣି। ତମକୁ କେମିତି ଲାଗୁଛି ପଚରା ଯିବନି, ତମେ ଭଲ ନ ଲାଗୁଥିଲେ ବି କହିବ ଭଲ ଲାଗୁଛି।
ପଚାର।
ତାଙ୍କୁ ଭଲ ଲାଗୁନି, ସେ ମୁହଁକୁ ପୋତି ପୋତି ଖାଉଛି। ଭଲ ଭଲ ଲାଗୁଛି ନା ଭଲ ଲାଗୁନି ଜି? ଆଁ? ତା ମାନେ ଭଲ ଲାଗୁନି, ଦେଖୁନା, ତା ମାନେ ଭଲ ଲାଗୁନି ନା। ମୁଁ ଦେଖିକି ସେ କହୁନାହାନ୍ତି। ନରମ ଟାଣ ଦେଇକି କେତେ କାଳି ନଥିଲି, ଟିକେ କଣ ନରମ ହେଇଗଲା। ନା, ମୁଁ ଡେକ୍ଚିରେ କରିଥିଲି ବା।
ଭଲ ହେଇଛି।
ଚଳିବ।
ଆଉ ଯାଉନି କୁହ।
ଉଁ।
ବୋଉ, ତରକାରୀ କେମିତି ହେଇଛି କୁହ।
ଖାଇନାହାନ୍ତି, ଜବରଦସ୍ତ କଥା, ଖାଇଲେ ସିନା କହିବେ। ଆଉ ବୋଉ ଭଲ ହେଇଛି କହିବେନି, ତାଙ୍କ ପୁଅ କରିଛନ୍ତି।
ମୁଁ ରୋଷେଇ କରିଛି।
ହଁ।
ମୁଁ ରୋଷେଇ କରିଛି ମାନେ ରୋଷେଇଟା ବଢ଼ିଆ ହେଇଛି।
ହୁଁ ହୁଁ ଆଉ ଚମ୍ପି ତ ଚାଖିନି ଏପର୍ଯ୍ୟନ୍ତ। ସେ କେତେବେଳୁ ରୋଷେଇ କଲା ବେଳେ ନାଡୁ ବାଡୁ ହଉଥିଲା।
ଚମ୍ପା ଆଗ ଖାଇଛି।
ଭାତ ଦେଇଦେ, ଚିକେନ ଦେଇଦେବି।
ଦଉଛି ତାକୁ।
ଦେଇଦିଅ ତାକୁ, ସେ ଖାଉ। ତା ରିଆକ୍ସନଟା ଦେଖିବା କେମିତି। ବୋଉଲ, ସେ କଣ ଶୁଙ୍ଘୁଛି, ଖାଉନି, ତା ମାନେ ଭଲ ହେଇନି।
ସେ କଣ ଭାତ ଖାଉଛି, ଚିକେନ ଖାଉଛି ସୁକୁମାରୀ।
ହଉ।
ଆଉ କିଛି ଖାଇବିନି କାମ।